ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ନାଁରେ ଅଭିଯୋଗ ଆଣିଲେ ପରିବାର ଲୋକେ। ଗତ କିଛି ଦିନରୁ ପୁଅର ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇ ନଥିଲେ। ଫଳରେ ପୁଅର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲାର ବାଙ୍କିଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି। ଉକ୍ତ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଜିସୟ ପୁଆଲର ସ୍ୱାସ୍ଥ୍ୟ କିଛିଦିନ ପୂର୍ବରୁ ଖରାପ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଏନେଇ ପରିବାର ଲୋକଙ୍କୁ ଜଣାଇ ନଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଜିସୟ ପୁଆଲର ସାଙ୍ଗ ତାଙ୍କ ଘରକୁ ଖବର ଦେଇଥିଲେ। ଖବର ପାଇ ବାପା ସ୍କୁଲରେ ପହଞ୍ଚି ପୁଅକୁ ଘରକୁ ଆଣିଥିଲେ। ଘରେ ପୁଅର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ଲୋକେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଅଭିଯୋଗ ଆଣିଛନ୍ତି।
ପୁଅଟି ସ୍କୁଲ ପଢ଼ୁଥିଲା ସାର୍, ଏଇଟ୍ କ୍ଲାସ୍ ପାଠ ପଢ଼ୁଥିଲା ବାଙ୍କିଲି ସ୍କୁଲରେ, ଗ୍ରାମରୁ ପୁଣି। ଆଉ ଜ୍ୱର, ଅଧିକ ଥଣ୍ଡା ଜ୍ୱର ହେଇକରି ପଡ଼ି ରହିଥିବାରୁ ଆଉ ତାକୁ ଘରକୁ ଆଣିଲୁ। ଦରଖାସ୍ତ ସବୁ ଲେଖିକରି ଘରକୁ ଆଣିଲୁ। ଗୋଟେ ଦିନ ରଖିକରି ମେଡ଼ିକାଲରେ ଆଣିଲୁ। ଆଣୁ ଆଣୁ ଚିକିତ୍ସା ମଧ୍ୟରେ ସେ ମରିଗଲା। ଆଉ କିଛି ଜଣାପଡ଼ିଲା, ପୁରା ଥଣ୍ଡା ଜ୍ୱର ବୋଲି, ଆଉ ମାନେ ବ୍ରେନ୍ ମୁଣ୍ଡ ଛଲା ବୋଲବାଟା ଜଣାପଡ଼ିଲା। ନାଇଁ, ମେଡ଼ିକାଲରେ ଆଣୁନ ମରିଲା ଅଛନ୍ତି ସେ ଆମର ସେ ବାଲା ସବୁ ଛୁଇଁକରି ଆଣିଲେ। ଆଉ ଘର ମଲେ ତ ଆଣିଲେ ମେଡ଼ିକାଲରେ ଆଣି ଚେକିଂ କଲା ଭିତରେ ଆଉ।
ସେ ପିଲାର ଜ୍ୱର ବୋଲି ତା ବାପା କହି କଥା ହେଉଥିଲି। ସେ ସ୍କୁଲର ପିଲାମାନଙ୍କୁ ଖବର ଦେଇଥିଲେ। ସେ ତାପରେ ଗଲେ ଶୋଇଥିଲା। ତାପରେ ହେଡ଼ମାଷ୍ଟର ଦରଖାସ୍ତ ମାଗିଲା ପରେ ତାକୁ ମେଡ଼ିକାଲ ସେଠିକା ଅଛି, ଯେଉଁଠି ସ୍କୁଲ ଅଛି ସେଠି ନ୍ୟୁ PS ଅଛି, ତାକୁ ସେଠି ଦେଖେଇଲେ। ତାପରେ ସେ ଘରକୁ ନେଇ କାଲି ଯାଇଥିଲା। ତାପରେ ସଡ଼ନ ରାତିରେ ଇଏ ହେବାରୁ ସେ ମେଡ଼ିକାଲକୁ ଆଣିଛି, ମରିଯାଇଛି ଆଉ।
ଯଦି ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ପୂର୍ବରୁ ଖବର ଦେଇଥାନ୍ତେ, ତେବେ ପିଲାର ଉତ୍ତମ ଚିକିତ୍ସା ହୋଇପାରିଥାନ୍ତା ବୋଲି ପରିବାର ଲୋକେ ଦାବି କରିଛନ୍ତି। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ରାୟଗଡ଼ାରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସର୍କାର ନ୍ୟୁଜ।